ଜିଦ୍ରେ ଅଟଳ ଶିକ୍ଷକ। ଚାକିରି ସର୍ତ୍ତାବଳୀ ଲାଗୁର ଦାବି ନେଇ ଆଜି ସମାନ ଜିଦ୍ରେ ଅଟଳ ରହିଛନ୍ତି। ଅସମାପ୍ତ ଥିବା ଆଲୋଚନା ଆଜି ପୁଣି ଥରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଗତକାଲି ଶିକ୍ଷକ ପ୍ରତିନିଧି ଶେଷ ଯାଏଁ ଆଲୋଚନା ଜାରି ରଖିଥିଲେ। ଗୋଟେ ସକାରାତ୍ମକ ଦିଗ ଦେଖାଦେଉଛି, ଗୋଟେ ଆଶାର ଝଲକ ଦେଖାଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, କୌଣସି ନିର୍ଯାସ ବାହାରି ପାରିନାହିଁ। ଅସମାପ୍ତ ଥିବା ଆଲୋଚନା ଆଜି ପୁଣି ଥରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ଲୋୟର ପିଏମଜିରେ ରାଜଧାନୀର ରାଜରାସ୍ତାରେ ଗର୍ଜନ କରାଗଲା, ଗଣେଶ ପୂଜା, ନୂଆଖାଇ ମଧ୍ୟ ପାଳନ କରାଗଲା। ଖରା ବର୍ଷାର ମାଡ଼, ମଶାର ଉପଦ୍ରବ, ଏସବୁ ସତ୍ତ୍ୱେ କୌଣସି ଆଲୋଚନାରେ ନିଷ୍କର୍ଷ ବାହାରିଲା ନାହିଁ। ଆଉ କେତେ ଦେରି ଅପେକ୍ଷା କରିବେ? ଶିକ୍ଷକମାନଙ୍କର ଧୈର୍ଯ୍ୟକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଶିକ୍ଷକଙ୍କ ଆନ୍ଦୋଳନ 15 ଦିନ ବିତି ଯାଇଛି, ହେଲେ କୌଣସି ସମାଧାନର ବାଟ ଏପର୍ଯ୍ୟନ୍ତ ଫିଟି ପାରୁନି। ତେବେ ଗତକାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା ହେବାର ଆଶା ଆଶଙ୍କା ନେଇ ହଜାର ହଜାର ଶିକ୍ଷକଙ୍କ ସମାଗମ ହୋଇଥିଲା ଏହି ମହାତ୍ମା ଗାନ୍ଧୀ ମାର୍ଗରେ। ହେଲେ ନିରାଶ ହୋଇଛନ୍ତି ଶିକ୍ଷକ, ଏକ ପ୍ରକାର ମର୍ମାହତ ମଧ୍ୟ ହୋଇଛନ୍ତି, କାରଣ ରାଜ୍ୟ ସରକାର ଅଧାରେ ଝୁଲେଇ ରଖିଛନ୍ତି ତାଙ୍କୁ। ଗୋଟିଏ ପଟେ ବ୍ଲକ ଗ୍ରାଣ୍ଟକୁ ଉଚ୍ଛେଦ କରିବା ପାଇଁ କହୁଥିବା ବେଳେ ଚାକିରି ସର୍ତ୍ତାବଳୀକୁ ନ ମାନି ତାଙ୍କୁ ଏକ ପ୍ରକାର ଝୁଲେଇ ରଖିଛନ୍ତି। ସେପଟେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଶିକ୍ଷକ। ତେବେ ଆଜି ଆଲୋଚନା ହେବ କି ନାହିଁ, ତାହା ମଧ୍ୟ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ପଚାରି ଦେଖିବା, ଆଜି କଣ ରହିଛି ସାର୍ ଆଶଙ୍କା? ଆଲୋଚନା ହେବ ବୋଲି ଭାବୁଛନ୍ତି ନା ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେବେ ବୋଲି ଆପଣ ସିଧାସଳଖ ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ କିଛି ଆଶା ରଖିନାହୁଁ ଆଉ, କାରଣ ଯେତେବେଳେ 15 ଦିନ ପାସ୍ କରିବା, 15 ଦିନ ହେଇଗଲାଣି, ଏ ସରକାରଙ୍କର ନିଦ୍ରା ଭଙ୍ଗ ହେଉନି। ଆଜି 16 ଦିନ ହେଲା, ବର୍ତ୍ତମାନ ସୁଦ୍ଧା କିଛି ଆମକୁ ମେସେଜ ଆସିନାହିଁ କି ନିର୍ଦ୍ଦେଶ ମିଳିନାହିଁ ଯେ ଆଲୋଚନା ଆଜି ହେବ ବୋଲି। ତେଣୁ ଆମେ ଯେତେବେଳେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜତା ସହିତ ବିଚାର କରିବା ପାଇଁ ବାରମ୍ବାର କହିଲା ପରେ ମଧ୍ୟ ତାଙ୍କର କର୍ଣ୍ଣପାତ ହେଉନାହିଁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରୁନାହାନ୍ତି, ତାଙ୍କ ଅଫିସିଆଲି ସ୍ତରରେ ଆଲୋଚନା ଜାରି ରହୁଛି ବୋଲି ଯାହା ଆମେ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମାଧ୍ୟମରୁ ଯାହା ଜାଣିପାରୁଛୁ। କିନ୍ତୁ ଆମେ ତଥାପି ମଧ୍ୟ ଆଶାବାଦୀ ବା ବିଶ୍ୱାସ ରଖିଛୁ, ଆମ ନିଜର ନ୍ୟାଯ୍ୟ ଦାବି ପାଇଁ ଉଦ୍ୟମ ଜାରି ରଖିଛୁ। ନିଶ୍ଚିତ ଇଏ ଯେଉଁ ଶିକ୍ଷକମାନେ ଦୀର୍ଘ ଦିନ ଧରି ଏ ରାଜରାସ୍ତାରେ ବସିଛନ୍ତି, ତାଙ୍କର ସମସ୍ୟା ସମାଧାନ କରି ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବ ବୋଲି ଏ ବିଶ୍ୱାସ ଅଛି।
ସାର୍, ଆପଣଙ୍କୁ ଲାଗୁଛି ଆଜି ରାଜ୍ୟ ସରକାର ଆଲୋଚନା ପାଇଁ ଡାକି ପାରନ୍ତି, ଆପଣଙ୍କ ସମସ୍ୟା ସମାଧାନ କରିପାରନ୍ତି ବୋଲି?
ଆମେ ତ ସମସ୍ତେ ଆଶାବାଦୀ ଅଛୁ, କିନ୍ତୁ ସରକାରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବାଟ ଫିଟିନି, ସେଇଟା ବଡ଼ ଦୁଃଖର ବିଷୟ। କାହିଁକି ନା ସରକାରଙ୍କ ପାଖରେ ପ୍ରଚୁର ଅର୍ଥ ଅଛି। ଯଦି ଅର୍ଥ ନଥାନ୍ତା, ତାହେଲେ ସପ୍ତମ ବେତନ କମିଶନ ସେ ଲାଗୁ କରିନଥାନ୍ତେ। କିନ୍ତୁ ପରିତାପର ବିଷୟ ଯେ ଦୀର୍ଘ 15 ଦିନ ହେଲା ଏଇଠି ଅହୋରାତ୍ର ଧାରଣାରେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ବସିଛନ୍ତି, କିନ୍ତୁ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରିକିରି ସପ୍ତମ ବେତନ କମିଶନ ଦେବାର କୌଣସି ଜଷ୍ଟିଫିକେସନ ନାହିଁ।
ସାର୍, ଏମିତି କେତେ ଦିନ ଆପଣ ବସି ରହିବେ? ସେପଟେ ପିଲାଙ୍କ ପାଠ ପଢା ବି ବ୍ୟାଘାତ ହଉଛି। କଣ କହୁଛନ୍ତି, ଏମିତି ଧାରଣା ଆହୁରି କେତେ ଦିନ ଜାରି ରହିବ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
ସ୍ମୃତି ଲଗ୍ନା, ଯାହା ଶୁଣୁଥିଲେ ଯେ ଦାବି ପୂରଣ ନ ହେବା ଯାଏ ଯାହା ଯେତେ ଅସୁବିଧା ହେଲେ ମଧ୍ୟ ସେମାନେ ରାଜରାସ୍ତାରୁ ଓହରିବେ ନାହିଁ, ତାଙ୍କର ଧାରଣାରୁ ଓହରିବେ ନାହିଁ ବୋଲି ସେମାନେ ଖୋଲାଖୋଲି କହୁଛନ୍ତି। ତେବେ ଆଜି ମଧ୍ୟ ଆଶା ଆଶଙ୍କାରେ ରହିଛନ୍ତି ଯେ ଆଜି ମଧ୍ୟ ରାଜ୍ୟ ସରକାର ଆଲୋଚନା ପାଇଁ ଡାକି ପାରନ୍ତି, ସମାଧାନର ବାଟ ଫିଟିପାରେ।